ଏବେ ହେଲାନ ସନ୍ଧ୍ୟାର 6 ବାଜିଲାନ। ଦିଦି କାଁ କରୁଛନ୍, ଚାଲୁନ୍ ଦେଖମା। ବୋରିଂ ବୋରିଂ ବି ଲାଗୁଛି ଆଜି। ଯୋଉ ଟିକେ ଅଲତା ଲଗାମା ଆଜି ପାଦରେ, ମୁଇଁ ତ ଧରିକରି ଠିଆ।
କେବେ ବି ଲଗେଇ ପାରବା।
ଏବେ ମୋର୍ ଦିଦି ଶୋଇକରି ଉଠିକରି ଆସିକରି ପାନି ଦଉଛନ୍। ଆଜିର ଆକାଶଟା ଦେଖ ନାନୀ, କେନ୍ତା ଦିଶୁଛି ସିନେରୀ। ୱାଓ।
ଟାଇମ୍ ନି ମିଲଲେ କଣ୍ଟେଣ୍ଟ ଭିଡ଼ିଓ ମାନେ ବନେଇ ଏକା ନି ହୁଏ। ମାନେ ସେନ୍ତା ଟିକେ ମଜାଦାର ଭିଡ଼ିଓ ଭଲ ନି ଲାଗଲେ ଟିକେ ମଜା ନି ଲାଗେ ଦେଖବାର୍ ଲାଗି। ଆଉ ଏନ୍ତା ଜିନିଷ ମାନେ ଟିକେ ଟାଇମ୍ ନି ମିଲଲେ ସୁସ୍ଥ ବସିକରି ହିଁ ଏଇ ଜିନିଷ ମାନେ କରି ହେସି। ଆମର ରାନୁକୁ ବି ଦେଖାଲି ମୁଇଁ ଆଜି ତାଙ୍କର କମେଣ୍ଟ ବେଲେ ମତେ ତ ପୁରା ଖରାପ ବି ଲାଗଲା ତାଙ୍କର କମେଣ୍ଟ ପଢ଼ିକିରି। ଆଉ ତ ରାନୁ ଆସିକରି ଆଗକୁ ଫାଇନାଲି ବସି ଯାଇଛେ ଚଣ୍ଡୀ। ପଲିସ୍ ବି ମୁଇଁ ଆଜି ଗୋଟେ ନୂଆ ଡିଜାଇନ୍ ବି ଅଲତା ଲଗାମି। ବହୁତ ଦିନ ଅଲତା ନି ଲଗେଇ। ଆମର ରାନୁ ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ ଲଗାବା। ସେଥର ତ ଯାହା ଭୁରକୁଟି କଲା ଅଲତା ଲଗାଲା ବେଲକେ ମୁସ୍କିଲ ହେ। ଏଇଥର ଦେଖୁନ୍, ଦି ଭଉଣୀ ଲଗାଉଛୁ ଅଲତା, କାଟା ଭଲ ଦେଖାଯାଉଛି ଯେ ଆପଣମାନେ ଦେଖିବେ ସମସ୍ତେ। ସେଥର ଆମର ରାନୁ ଚଣ୍ଡୀ ବହୁତ ମସ୍ତି କରୁଛି ପୁରା, ତାର ଗୋଡ଼କେ କାଣା କାଣା ବନେଇ ନେଇଥିଲା ଭିତରେ। ବାବୁ ଆସିଗଲେ ନାନୀ ବୋଲବା, ନହେଲେ ତ ଭିଡ଼ିଓ ଯେତେବେଲେ ଅପଲୋଡ଼ କରମି ଦେଖବା ଆଉ ବାବା ନାନୀ ବୋଲବା। କାଁ କହ ତ?
ତାର ବ୍ରଶ। ତମେ ଆଜି କାଁ ଷ୍ଟାଇଲ୍ ଏଇଟା ଲଗାଉଛ, ନି ବୁଝିପାରବା। ମତେ କାଲ ମାଛ ପକା ହେଲା ବୋଲି ପୁରା ଅଲତା ମାଖିଲେ।
କାର ମାଛ ପକା ଏଇଟା ତୋର ମାଛ ପକାଉଥିବା ନି। ଘର ଘର ବିଆଟେ ଲାଗଲା ବେଲେ ମା ମାନେ ମାଛ ପକେଇ ଗଲେ ଏ ଲୋକ ବି ଦୌଡ଼ିବୁ ପଛେ ପଛେ। ତ ପ୍ରାୟ ହେନ୍ତା କରେ ମା ସାଙ୍ଗେ ଟ୍ୟୁସନ୍।
ଦେଖୁ ତୁ ସେଟା ମୋର ଗୋଡ଼ ମୁଇଁ।
ଆଉ ଯେତେ ଛାଡ଼ି
ମୁଇଁ ତ ବାଥରୁମ୍ ଗଲେ ଗୋଡ଼ ଧୋଇମି କି ସେ ଦିଆ ବୋଲି ବାଥରୁମ୍ ପୁରା ଅଧା ଘଣ୍ଟା କନଫ୍ୟୁଜ ଥିମି।
ତୋତେ କେତେ ଦିନ ବତେଇଛେ ବି, ଅଲତା ମାଖଲେ ଅଲତା କାଁ କଲେ ନି ଛାଡ଼େ, ମାନେ ତାର କଲର ଜହ ଦିନ ଟିକେ ରହିସି, କାଁ କଲେ କହ ତ?
ହଁ, ପାଦର ଅଳତା କହୁଛି ପିଆ ତତେ ନୂଆ ନୂଆ ଭଲ ପାଇ।
ଗଲା।
ହାଏ, ଏବେ ସନ୍ଧ୍ୟାର 6 ବାଜିଲାନ। ଦିଦି କାଁ କରୁଛନ୍, ଚାଲୁନ୍ ଦେଖମା। ଆମର ଏଠାନେ ଲାଇନ୍ ବି ପଲେଇଛେ ଏବେ। ଦିଦି, ଦିଦି, କାଁ କରୁଛ? ପୁରା ଗୀତ ଗାଇ ଗାଇ, ଗୀତ ଗାଇ ଗାଇ ପାଣି ଦଉଛ ଗଛରେ।
ବର୍ଷା ତ ହଉଛି ନି, ବାକି ଫିର୍ ବି ସେ ଶୁଖି ଯାଉଛି ଯେନ୍ ଖରା ପଡୁଛି। ବର୍ଷା ପାଣିରେ ଠିକ ଟିକେ ଟିକେ ପାଣି ଶୁଖିଗଲା।
ମୁଇଁ କାଁ କରୁଛ ବୋଲୁଥିଲି।
ଲାଇନ୍ ଆଲା?
ନାଇଁ, ନାଇଁ ଆସିବାର ତାହେଲେ ପରେ। ବୋରିଂ ବୋରିଂ ବି ଲାଗୁଛି ଆଜି। ଯୋଉ ଟିକେ ଅଲତା ଲଗାମା ଆଜି ପାଦରେ, ମୁଇଁ ତ ଧରିକରି ଠିଆ। ହଁ।
ଟାଇମ୍ ନି ମିଲବା କେତେ ଦିନ ଲଗାମି ଲଗାମି।
ଗୋଡ଼ ମାନେ ମେଲା ମେଲା ଲାଗୁଛି। ତମେ ବହୁତ ଦିନ ଅଲତା ବି ନି ଲଗାବାର। ଆଜି ତମର ସାଙ୍ଗେ ମୁଇଁ ବି ଟିକେ ଅଲତା ଲଗାମି ଫେରି। ସେଥିରେ ତମର ଗୋଡ଼ କେଚ କେଚା କରିଦେଇଥିଲି, ପୁରା ପେକୁନ ପେକୁନ ମାଖି ଦେଇଥିଲି।
ଲଗାମା ଠିକ୍ କରି ବାହାର କରିଦେବି। ଏମିତି ବି ସାଙ୍ଗ ଟାଇମ୍ରେ ଲଗାମି, ଭିଡ଼ିଓ ବନାମି, ଲଗାମି, ଭିଡ଼ିଓ ବନାମି ବୋଲଛେ, ବାକି କେବେ ବି ଲଗେଇ ପାରବା।
ଏବେ ମୋର୍ ଦିଦି ଶୋଇକରି ଉଠିକରି ଆସିକରି ପାନି ଦଉଛନ୍।
ପାନି ତ ସରିଗଲା।
ଆଜିର ଆକାଶଟା ଦେଖ ନାନୀ, କେନ୍ତା ଦିଶୁଛି ସିନେରୀ। ୱାଓ।
ଇଭିନିଂ ଟାଇମ୍।
ବହୁତ ବଢ଼ିଆ ଲାଗୁଛି ସିନେରୀ। ଏବେ ମୋ ଦିଦି ବି ଗଛ ଖୁଣ୍ଟେ ପାଣି ଦେଇ ସାରିଲେନ। ଆମେ ଯାଉଛୁଁ ଦୁଇ ଭଉଣୀ ପାଦରେ ଅଳତା ଲଗେଇବୁ।
ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଗୋଟେ ବହୁତ ଦିନ ହେଲାନ ଆମେ ଏତେ ବିଜି ରହୁଛନ୍ ଯେ କିନି ମାନେ ମନକେ ଯେନ୍ ଆଉଛି, ମାନେ ଏଇ ଉପରେ ବନ, ଏଇ ଉପରେ ବନ ବୋଲିକି ମୋତେ ଯେନ୍ ମାନେ ବି କହୁଛନ୍। ମୋର୍ ପାଖେ ବହୁତ ଗୁଡ଼ାଏ ମାନେ କଣ୍ଟେଣ୍ଟ ଅଫର୍ ଆଉଛି କି ଉପରେ ବନ ବୋଲି। ସମସ୍ତେ କହୁଛନ୍ କି ନାଇଁ ଦିଦି, ଇ ଉପରେ ଗୋଟେ ବନ, ସେ ଉପରେ ଗୋଟେ ବନ, ମାନେ ବହୁତ ଗୁଡ଼ାଏ କମେଣ୍ଟ ମାନେ ବି ରହିଗଲାନ। ଆଉ ସମସ୍ତେ କଣ୍ଟେଣ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ ଦେଇଛନ୍ କି ଉପରେ ବନ ବୋଲିକିରି। ବାକି ଏନ୍ତା ଟାଇମ୍ ନି ହେବାର୍ କି ସେ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନାବାର୍ ଲାଗି। ଡେଲି ତ ମୁଇଁ ବ୍ଲଗ୍ ସେୟାର କରୁଛେଁ ଆଉ ସେ ବ୍ଲଗ୍ରେ ହିଁ ମାନେ ବ୍ଲଗ୍ ସୁଟ୍ କର୍ମି, ବ୍ଲଗ୍ ଏଡ଼ିଟିଂ କର୍ମି, ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ସେଥିରେ ହିଁ ମୋର୍ ଟାଇମ୍ ପଲେଇ ଯାଉଛି। ଆଉ ରାନୁ ସୁନି ମାନେ ବି ଏଇଟା ହେନ୍ତିରେ ବି ନେଇଥାଇ ତ କିନି ବିଲକୁଲ ବି ଟାଇମ୍ ନି ମିଲୁଥାଇ ମୋତେ। ନିଜେ ନିଜେ ହିଁ ସବୁ ସୁଟିଂ କରିକି ନିଜେ ନିଜେ ହିଁ ସବୁ କିଛି ସେୟାର କରୁଥିଲି। ବାକି ରାନୁ ଆସିଲା ପରେ 2 ଦିନ ଫାଇନାଲି ଏଣ୍ଟରଟେନିଂ ଭିଡ଼ିଓ ହେଲେ ସେୟାର କର୍ମି ବୋଇଲି ଆଉ 2 ଦିନ ଏଇଟା ଏଣ୍ଟରଟେନିଂ ଭିଡ଼ିଓ ସେୟାର କଲି। ଆଉ ଫିର୍ ଭାବୁଥିଲି ମୁଇଁ ଅଲତା ଭିଡ଼ିଓଟା ସେୟାର କର୍ମି, ବହୁତ ଦିନ ହେଲା ଭାବୁଛେଁ। ଆଉ ଗୋଟେ ଭଉଣୀଟେ ଅଛନ୍ ଯେ କି ମାନେ ରେଗୁଲାର ମୋର୍ ସବୁ ଭିଡ଼ିଓରେ ପୁରା ସେ କମେଣ୍ଟ ବି।
କରୁଥିଲି। ବାକି କାଁ କର୍ମା, ଟାଇମ୍ ନି ମିଳିଲେ କଣ୍ଟେଣ୍ଟ ଭିଡ଼ିଓ ମାନେ ବନେଇ ଏକା ନି ହୁଏ। ମାନେ ସେନ୍ତା ଟିକେ ମଜାଦାର ଭିଡ଼ିଓ ଭଲ୍ ନି ଲାଗଲେ ଟିକେ ମଜା ନି ଲାଗେ ଦେଖବାର୍ ଲାଗି। ଆଉ ଏନ୍ତା ଜିନିଷ ମାନେ ଟିକେ ଟାଇମ୍ ନି ମିଳିଲେ ସୁସ୍ଥ ବସିକିରି ହିଁ ଏଇ ଜିନିଷ ମାନେ କରିହେସି। ତ ଫାଇନାଲି ଆଜି ବହୁତ ବଢ଼ିଆ ଟାଇମ୍ ବି ମୋତେ ମିଳିଯାଇଛି। ତ ଚାଲ ଯିମା, ଆଜି ଅଲତା ଲଗାମା। ଆଜି ଗୋଟେ ଭଉଣୀର ଇଚ୍ଛାକେ ଫୁଲଫିଲ୍ କର୍ମା, ତାଙ୍କର ୱିଶ୍ ପୁରା କର୍ମା।
ତାକର ୱିଶ ପୁରା କର୍ମା ଯୋ।
ରାନୁକୁ ବି ଦେଖାଲି ମୁଇଁ ଆଜି ତାଙ୍କର କମେଣ୍ଟ ବେଲେ ମୋତେ ତ ପୁରା ଖରାପ ବି ଲାଗଲା ତାଙ୍କର କମେଣ୍ଟ ପଢ଼ିକିରି, ଆଉ ଖୁସି ବି ଲାଗଲା। ସାୟଦ ସେ ତାମାନେ ଇରିଟେଟ୍ ହେଇଯାଇଥିବେ କି ଅଲତା ଲଗାବା ଲାଗି ଭିଡ଼ିଓ ଲାଗି କହୁଛନ୍, ସେ କେବେ ବି ମୋର୍ ମାନେ କହଲା କଥାଟେ ନି ରଖିଲେ, ଆଉ କେବେ ବି ସେ ମୁଇଁ ଯେନ୍ କଣ୍ଟେଣ୍ଟ ବନ ବୋଲିକି ମୁଇଁ କଣ୍ଟେଣ୍ଟ ଦେଲି, ସେ କଣ୍ଟେଣ୍ଟ ଉପରେ କେବେ ବି ଭିଡ଼ିଓ ନି ବନାଲେ ବୋଲି ବୋଧେ ତାହାକୁ ଇରିଟେଟ୍ ଲାଗି ସେ କମେଣ୍ଟଟା ଦେଇଥିବେ। ମୁଇଁ ସେ କମେଣ୍ଟଟା ଏଇନେ ଶୋ କରିଦେଉଛେ, ଆପଣମାନେ ଦେଖିପାରୁଥିବେ ସେ ଭଉଣୀ ଦେଇଛନ୍ କମେଣ୍ଟ। ତ ବାକି ଏନ୍ତା କମେଣ୍ଟ ବି ନି ଦେବାର କଥା ସେ ଭଉଣୀ। ମୋତେ ବି ଟିକେ ଖରାପ ଲାଗଲା କି ମୁଇଁ ମୋତେ ଠକରି ବୋଲିକି ଯେନ୍ କହିଲେ, ସେଥିର ଲାଗି ବେଶୀ ଖରାପ ଲାଗଲା। ନହେଲେ ସେ ମୋତେ ମାନେ କଣ୍ଟେଣ୍ଟ ଉପରେ ନେଇ ବନାଲା ଭିଡ଼ିଓ ବୋଲିକିରି କହିଥିଲା, ମୋତେ ଖରାପ ନି ଲାଗିଥିଲା। ବାକି ସେ ମୋତେ କହୁଛନ୍ କି ଠକରିଟା ତମେ, ତମକୁ କଣ୍ଟେଣ୍ଟ ହିସାବରେ ବନ ଭିଡ଼ିଓ ବେଲାକେ ତମେ ବନାବାନି ବୋଲିକି, ଆଉ ମିଛେଇ ନାନୀ ମିଛେଇ ମିଛା ବୋଇଲେ ବେଲେ ମୋତେ ଟିକେ ଖରାପ ଲାଗଲା। ଆରେ ମୁଇଁ ତ କହୁଛେ, ମୁଇଁ ସବୁ ଭିଡ଼ିଓରେ ଫେନ୍ ଦେଖୁନ୍, ପ୍ରାୟ ଭିଡ଼ିଓରେ ବି ମାନେ ମୁଇଁ କହିନେସି କି ସମସ୍ତଙ୍କୁ ସରି ବି ମାଗିନେସି କି ମୋତେ ଟାଇମ୍ ନି ହେବା, ଆଉ ଟାଇମ୍ ମିଳିଲେ ମୁଇଁ ଆପଣମାନଙ୍କର କଣ୍ଟେଣ୍ଟ ଯେନ୍ ଦଉଛନ୍ ସେ ଉପରେ ନିହାତି ଭିଡ଼ିଓ ବନାମି ବୋଲିକିରି ମାଫି ବି ମାଗ୍ସି, ସରି ବି ମାଗ୍ସି। ଆଉ ଫିର୍ ବି ଯଦି ମୋତେ ଠକରି ବୋଲେ ମୁଇଁ କାଁ କର୍ମି କହନ୍? ଆଉ ବାକି ମୋତେ ଟିକେ ଆଜି ଖରାପ ଲାଗଲା ବି ଆଉ ଭଲ୍ ବି ଲାଗଲା, ଯାହା ମୋତେ କଣ୍ଟେଣ୍ଟ ଦଉଛନ୍ ଭିଡ଼ିଓ ବନା ବୋଲିକିରି ଏତେ ସାରା ଭଲ ପାଇବାର ଦଉଛନ୍। ତ କାଣା ଲାଗି ମୁଇଁ ବି ଟିକେ ଅତି ଲେଜି ହେଇଯାଉଛେଁ, ଟିକେ ସିରିୟସଲି କାମ କରବାର କଥା ଭାବଲି। ଆଉ ରାନୁ ବି ସେ ଭିଡ଼ିଓ ଦେଖିଲା ଫାଇନାଲି ସେ ବୋଧେ ନାନୀକେ ତ ଟାଇମ୍ ନି ମିଲବାର୍, ମୁଇଁ ତ ଆଇସି ବି ଆଉ ଯାଉଁ ବନେଇଦେମା ଆଜି ଭିଡ଼ିଓଟା ବେଲେ ଆଉ ଷ୍ଟାର୍ଟ ବି କରିନେଇଛେ। ତ ଆଜି ଫାଇନାଲି ଆମେ ସେ ଭଉଣୀର ଇଚ୍ଛା ବି ପୁରା କରିନେମୁ କି ଆମ ପାଦରେ ଅଲତା ଲଗେଇକିରି ଆଜିର ଭିଡ଼ିଓଟା ମୁଁ ବନଉଛେ ଆଉ ଆପଣମାନଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ସେୟାର କରିନେଉଛେ, ସ୍ପେଶାଲି ସେ ଭଉଣୀର ସାଙ୍ଗେ ସେୟାର କରିନେଉଛେ ଯିଏକି ମୋତେ କଣ୍ଟେଣ୍ଟ ଦେଇଛନ୍। Thank you so much ଭଉଣୀ, ମୋତେ କଣ୍ଟେଣ୍ଟ ଦେଇଥିବାରୁ। ଆଉ ବହୁତ ଭଲ ଲାଗଲା, ଖୁସି ଲାଗଲା ତମ କମେଣ୍ଟ ପଢ଼ିକିରି ବି। ଆଉ ଆଗକେ ମୋ ସବୁ ଭିଡ଼ିଓ ବି ଏନ୍ତା ଦେଖୁଥା, ଆଉ ସମସ୍ତଙ୍କୁ କହେମି ଆଉ ମୋ ଭିଡ଼ିଓ ମାନେ ସବୁବେଳେ ଦେଖୁଥାଉନ୍, ହସୁଥାଉନ୍, ଏନ୍ତା ଏଣ୍ଟରଟେନିଂ ହଉଥାଉନ୍, ଆଉ ଯେନ୍ଟା ବି ଆପଣମାନଙ୍କୁ ଭଲ ଲାଗଲା, ଖରାପ ଲାଗଲା, ଏନ୍ତା କମେଣ୍ଟ ମାଧ୍ୟମରେ ଜଣାଉଥାଉନ୍। ତ ଆଉ ଡେରି ନି କରିକି ଯିମା, ଭିଡ଼ିଓ ଷ୍ଟାର୍ଟ କର୍ମା। ତାର ଆଗରୁ ଆପଣମାନେ ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଗ ଭିଡ଼ିଓ ଦେଖସନ୍, ଭିଡ଼ିଓରେ ଲାଇକ୍ କରିବା ଲାଗି ଭୁଲି ଆସନ୍, ସେଟା ଲାଗି ବାର ବାର ମନେ ପକାସନ୍। ଭିଡ଼ିଓରେ ଗୋଟେ ଆଗ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଆଉ ଡେରି ନି କରିକି ଫଟାଫଟ ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍, ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ। ତ ଚାଲୁନ୍ ଫଟାଫଟ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କରିବା। ରେଡ଼ି?
ହୁଁ, ଚାଲ।
ରାନୁ ତ ପୁରା ଫୁଲ୍ ଏକ୍ସାଇଟେଡ୍, ଆଜି ମୁଇଁ ଅଲତା ଲଗାବି, ଆଜି ବହୁତ ଚାନ୍ସ ମିଳିଯାଇଛି ବୋଲିକି ପୁରା ଖୁସ୍ ଖୁସ୍। ତ ଆଉ ଡେରି କରି ଚାଲୁନ୍ ଯିମା, ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକେ। ତ ରାନୁ ଆସିକିରି ଆଗକୁ ଫାଇନାଲି ବସି ଯାଇଛେ ଚଣ୍ଡୀ। ଗୋଡ଼ ବି ଆଜି ଆମେ ଦୁଇ ଭଉଣୀ ସଫା କରିଦେଇଛୁ ବେଲାକେ ନା ରାନୁ? ନା ପଲିସ୍ ପତା ସବୁ ନା ପଲିସ୍ କାଇଁ ଜାଣିଛୁ?
ନେଲ୍ ପଲିସ୍ ନାଇଁ ଆଣିଲି।
ନା ପଲିସ୍ ବି ମୁଇଁ ଆଜି ଗୋଟେ ନୂଆ ଡିଜାଇନ୍ ବି ଅଲତା ଲଗାମି, ବହୁତ ଦିନ ଅଲତା ଲଗେଇଛି। ଆକ୍ଚୁଆଲି ଫ୍ରେଣ୍ଡ, ଘରେ ଲଗାଲେ ଅଲତାଟା ସବୁଆଡ଼େ ହେବା, ଆଉ ମାନେ ଧୁବଲା ମାର୍ବଲ ଲାଗିছে, ତ ପୁରା ମାର୍ବଲ ଯଦି ସବୁ ଖରାପ ହେଇଯିବା, ସେଥିର ଲାଗି ନେଇକା ଆଉ ଫେନ୍ ସଫା କରା ପଡ଼ବା, କିଏ ଏତେ ଝଞ୍ଝଟ। ଆଉ ଅଲତା ଶୁଖିଗଲା ପରେ ଆମେ ଭିତରକେ ଯିମୁ ବୋଲେ ନୂଆ ଛାତ ଉପରକେ ପଳେଇ ଆଇଛୁ। ଆଜି ନୂଆ ଛାତ ଉପରେ ଅଲତା ଲଗା ଷ୍ଟାର୍ଟ ନାଇଁ ରାନୁ?
ହୁଁ, ଆସୁଛେ ନେଲ୍ ପଲିସ୍ ଧରିକରି।
ହଁ, ଆଣିକିରି ଆକ୍ଚୁଆଲି ଆଜି ମୁଇଁ ଟିକେ ନୂଆ ଷ୍ଟାଇଲ୍ ଲଗାମି ଅଲତାଟା। ବହୁତ ଦିନ ବାଦ ଏଇଟା, ମାନେ ବହୁତ ଦିନ ପରେ ସେ ଭଉଣୀଙ୍କୁ ବି thank you ଦେମି, ଯାହା ହଉ କହିଲେ ସେ। ଆଉ ମୋତେ ସମୟ ନି ମିଲୁଥାଇ, ଆଉ ଘରେ ସାଧା ଟାଇମ୍ରେ ହେନ୍ତା ଅଲତା ଆମେ ତିହାର ବାହାର ଲଗେଇ ନି ଦଉଛୁଁ କେନି ରାନୁ? ବାକି ଏନ୍ତା ଭିଡ଼ିଓ ନି ବନଉଥାଏ ମୁଇଁ। ଆଉ ଯେତେବେଳେ ଲଗାଲେ ବି ଏବେ ମଙ୍ଗଳବାର ଦିନ ଗଲା ଲଗେଇଥିଲି, ତାପରେ ବହୁତ ଥର ମୁଇଁ ଅଲତା ଲଗେଇ ସାରିଲିନ ତାପରେ, ବାକି ଭିଡ଼ିଓ ମୁଇଁ କେବେ ବି ନି ବନଉଥାଇ। ଆଉ ସେ ଭଉଣୀ ବାର ବାର ବିଚାରି ମୋତେ କହୁଥିଲେ କି ଦିଦି ଭିଡ଼ିଓ ବନ, ଦିଦି ଭିଡ଼ିଓ ବନ ବୋଲିକିରି। ତ ଫାଇନାଲି ଆଜି ମୁଇଁ ଏଇଟା ଅଲତା ଲଗାର ଭିଡ଼ିଓ ବି ବନଉଛେ। ଆମର ରାନୁ ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ ଲଗାବା। ସେଥର ତ ଯାହା ଭୁରକୁଟି କଲା ଅଲତା ଲଗାଲା ବେଲକେ ମୁସ୍କିଲ ହେ। ଏଇଥର ଦେଖୁନ୍, ଦୁଇ ଭଉଣୀ ଲଗାଉଛୁ ଅଲତା, କାଟା ଭଲ ଦେଖାଯାଉଛି ଯେ ଆପଣମାନେ ଦେଖିବେ ସମସ୍ତେ। ଆର ଥରର ଭିଡ଼ିଓ ଯଦି ବି ଆପଣମାନେ ଅଲତା ଲଗାର ନି ଦେଖବାର୍, ତାହେଲେ ଯାଇକି ଏଥରଟେ ଦେଖୁନ୍, ଆରାମସେ ଫୁଲ୍ ଏନ୍ଜୟ କରିବେ। ସେଥିରେ ଆମର ରାନୁ ଚଣ୍ଡୀ ବହୁତ ମସ୍ତି କରୁଛେ ପୁରା, ତାର ଗୋଡ଼କେ କାଁକଣା ବନେଇ ନେଇଥିଲା ଭିତରେ।
ସେଥିରେ ଆମର ବାବୁ ଗୋଟେ କାର୍ଟୁନ ଅଛି।
ଆଜି ତ ଆମର ବାବୁ ନେଇ ନା, ସେ ଆଉ ମଜା କରସି। ଝିଟପିଟି ମାନେ ରଡ଼ୁଛନ୍ କେନ୍ କେନ୍ ଆଡ଼େ। ଆକ୍ଚୁଆଲି ଫ୍ରେଣ୍ଡ, ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ଆମେ ଦୁଇ ଭଉଣୀ ଏଇଟା ଲାଗି ପଡ଼ିଛୁ ଅଲତା ଲଗାବାରେ। ବେଲା ବେଲାକେ ଲଗେଇଥିଲେ ହେଇତି ତାର ରାନୁ, ମୁଇଁ ତ ଶୋଇ ପଡ଼ିଲି, ମୋତେ ଉଠାଲୁନି। ଆକ୍ଚୁଆଲି ବହୁତ, ହଁ, ଆଜି ଆକ୍ଚୁଆଲି ବହୁତ ଟିକେ ହେଭି ଫୁଡ୍ ମାନେ ଖାନା ବି ହେଇଗଲା।
ମୁଇଁ କାଣା ଆଜି ମୁଇଁ ବି ଖାଇଦେଲି ଆର୍ ଶୋଇ ପଡିଲି।
ଆଉ ତ ପୁରା ଭୁଆସନ୍ ଡିଜାଇନଟା ଆଜି ଷ୍ଟାର୍ଟ କରିଦେଲାନ। ବାବୁ ଆସିଗଲେ ନାନୀ ବୋଲବା, ନହେଲେ ତ ଭିଡ଼ିଓ ଯେତେବେଲେ ଅପଲୋଡ଼ କରମି ଦେଖବା ଆଉ କହବା ନାନୀ ବୋଲବା। କାଁ କହ ତ?
କାଣା ତାର ବ୍ରଶ।
ତୋର କଲର କଲା ବ୍ରସ୍ରେ ଆମେ ଲଗାଉଛୁ ଅଲତା।
ଏଇଟା ସାଫ ହେଇଯାସି ଏକା ପାନିରେ ବୁଥି ଦେଲେ।
ସାଫ ତ ହେଇଯାଏସି, ବାକି ସେ କହେବା ବୋଲଛେ ନାନୀ ମୋର୍ ବ୍ରସ୍ଟା ପାଇଲ କାଁ ଅଲତା ଲଗାବା ଲାଗି ବୋଲବା।
ତମେ ଆଜି କାଁ ଷ୍ଟାଇଲ୍ ଏଇଟା ଲଗାଉଛ ନି ବୁଝିପାରବା।
ମୁଇଁ ଏଇଟା ଗୋଟେ ଭାବିଥିଲି ଅଲତା ଡିଜାଇନ୍ ଲଗାମି ବୋଲି ବହୁତ ଦିନ।
ଏଇ ଗାର ଗାର ଘିଚି ଘିଚି କରି।
ହଁ, ବହୁତ ଦିନ ଭାବିଥିଲି, ବାକି କିନି ଏଇ ଡିଜାଇନଟା ମୁଁ କେବେ ବି ନି ମାନେ ମାଖି ପାରୁଥାଏ। ଆଜି ଫାଇନାଲି ଏଇଟା ଲଗଉଛେ, ଦେଖମା କେନ୍ତା ଦିଶବା।
ଅଜୀବ କିଛି ଲାଗୁছে ମୋର।
ରାନୁ ତ ହସି ଦେଲାନ।
ମୋର ଗୋଟେ ବେକାର କଲି ନା ମୁଇଁ ଆଜି ବି।
ନାଇଁ ତ, ସୁନ୍ଦର ଦିଶୁଛି ତୋର। ତୋର ଗୋଡ଼ କେନେ ବର୍ବାଦ କରୁଛି, କେତେ ସୁନ୍ଦର ଲଗେଇଦେଲୁ ନା।
ରେଡ୍ କଲର୍ ହେଲା ବହୁତ ବଢ଼ିଆ ଦିଶେ, ଆଜିରଟା ଟିକେ ପିଙ୍କ।
ଯେନ୍ ଅଲତା ଅଛି ତ ହେଟା ଲଗାମା। ଆଉ ଏଇ ଅଲତା ମାନେ ମିଲୁଛି ଆମର ପାଖେ। ଅନେକ କହିଥିଲି ତୋର ପାଇଁ ଏଇଟା ବହୁତ ଦିନ ହେଲା ଆଣି ଦେଇଛନ୍ତି, ମଙ୍ଗଳବାର ଦିନ କଲି ସେ ଟାଇମ୍ରେ ହେଟା ଅନେକ କହିଥିଲି ବୋଲେ ଆଣି ଦେଇଥିଲି।
ମତେ କାଲ ମାଛ ପକା ହେଲା ବୋଲି ପୁରା ଅଲତା ମାଖିଲେ।
କାର ମାଛ ପକା ହଉଛି ଏଇଟା? ତୋର ମାଛ ପକା ହଉଛି ଭାବିନି।
ନାଇଁ ନାଇଁ, ସତ ମତେ କାର ବିହା ଗୋଟେ ହଉଥିସି, ତାର ଆର ଦିନ ଯେନ୍ ହଳଦୀ ରସମ ନି କରୁଥିସି, ଅଲତା ମାଇଝି କେ ମାଇଝି ମଖା ମୁଖି ହେସନ୍ ଆମର ଗାଁ ଗହଳିରେ।
ହଁ। ହୁଁ।
ବେଲେ ସେ ଫିଲିଙ୍ଗସ୍ ଆମେ ମା ମାନଙ୍କ ସାଙ୍ଗେ ଆଗ ଯାଉଥିଲୁ, ଆମେ ବି ଟିକେ ଟିକେ ଲଗେଇବୁ।
ଘର ଘର ବିହାଟେ ଲାଗଲା ବେଲେ ମା ମାନେ ମାଛ ପକେଇ ଗଲେ ଏ ଲୋକ ବି ଦୌଡ଼ିବୁ ପଛେ ପଛେ।
ହଁ।
ମୁଇଁ ତ ପ୍ରାୟ ହେନ୍ତା କରେ ମା ସାଙ୍ଗେ ସେଇଟା।
ନାଇଁ।
ହଁ। ମୁଇଁ କାଁ ଲାଗି ଯାଏ କଥା ମିଠା ଯେନ୍ ଦେବେ, ତାପରେ ସେ ଅଲତା ବି ଲଗାବି।
ମୁଇଁ
ସେମାନେ ମାଟ ପକେଇ ଗଲେ ବେଲେ ମୁଇଁ ଅଲତା ଲଗାବା ଷ୍ଟାର୍ଟ କରିଥିମି ନ।
ମୁଇଁ
ଆଇଲେ ଅଲତା ଲଗା ଲଗି ଗୋଡ଼ ମାନକେ ଦେଖି।
ଏବେ ସିନା ଅଲତା ନି ଲଗାବା, ଆଗ ଧୁମ୍ ଲଗାଉଥିଲୁ।
ଧୁମ୍ ଲଗଉଛୁ ନା ଅଲତା। ଆକ୍ଚୁଆଲି ଅଲତା ଲଗାଲେ ନିକେଁ ବେଶୀ କରି ମତେ ବିହା ବରପନ୍ କିଛି ଗୋଟେ ବଡ଼ ତିହାର ଲାଗଲା ବାଗିର ଫିଲିଙ୍ଗସ୍ ଆଏସି।
ହଁ।
ଭଲ୍ ଲାଗ୍ସି। ଗୁଡ଼େ ସାଧା ଟାଇମ୍ରେ ବି ଲଗେଇଥିବୁ ଦେଖବୁ ଗୋଡ଼କେ ଦେଖବୁ।
ମତେ ଦେଖୁଛୁ ସିନା ମୋର୍ ଗୋଡ଼କେ। ମୁଇଁ ତ ବାଥରୁମ୍ ଗଲେ ଗୋଡ଼ ଧୋଇମି କି ସେ ଦିଅ ବୋଲି ବାଥରୁମ୍ ଭିତରେ ଆଗ ଅଧା ଘଣ୍ଟା କନଫ୍ୟୁଜ୍ ଥିମି। ତାପରେ ନାଇଁ ବାଥରୁମ୍ ଆଇছে ତ ଗୋଡ଼ ଧୋଇବାକେ ପଡବା।
ତୋତେ କେତେ ଦିନ ବତେଇଛେଁ ବି ଅଲତା ମାଖଲେ ଅଲତା କାଁ କଲେ ନି ଛାଡ଼େ, ମାନେ ତାର କଲର୍ ଜହ ଦିନ ଟିକେ ରହେସି, କାଁ କଲେ କହ ତ?
ଅଏଲ୍ ଟିକେ ଲଗେଇଦେବୁ ବସ।
ସୋ ରଖିଛୁ।
ନାଇଁ।
ଅଲତା ଲଗେଇ ସାରିଲା ପରେ ନିକେ ତେଲ ଟିକେ ତାର ଉପରେ ଏନ୍ତା ଟିକେ ଟିକେ ସୁଆଁଲି ଦେବୁ, ବହୁତ ଦିନ ତକ ରହେସି।
ସଲ୍ଟି ଯିବା କି ସେ ପାନି ଯାକ ଗୋଡ଼ ଧୋଇଲେ।
ହୁଁ, ଗୋଡ଼ ଧୋଇଲେ ଆର୍ ଅଲତା ଜଲ୍ଦି ଛାଡ଼େନି ଅଲତା। ଆର୍ ହାତେ ବି ଯେନ୍ ଆମେ ଲଗାସୁଁ, ଭାତ ଖାଇବୁ ବୋଲେ ଦେଖିବୁ ତ ଲାଲ ହେଇଯାଉଛି ପୁରା ଭାତ।
ହଁ।
ବାକି ଯଦି ତେଲ ଦେଇଦେବୁ ହେଲେ କି ଆର୍ ଭାତ ଲାଲ ନାଇଁ ହୁଏ। ବହୁତ ବଢ଼ିଆ ଟ୍ରିକ୍ଟ ଏଇଟା। ଯେନ୍ତା ହେଲେ ବି ହାତରେ ତେଲ ଦେଇଦେବୁ ଆଉ ଅଲତା ଲଗେଇ ସାରିଲା ଆର୍ ଭାତ ଖାଇବୁ। ଆର୍ ଯଦି ଗୁଡ଼େ ବି ସବକଲି ପୁଟି ଗୁଡ଼େ ବି ଯଦି ଆମେ ଅଲତା ଲଗଉଛୁ, ତେଲ ଟିକେ ଦେଇଦେଲେ ବହୁତ ଦିନ ତକ ରହେସି। ଠିକ୍ ଅଛି ତ, କେତେ ବଢ଼ିଆ ଲଗେଇଦେଲୁ ଭୁଆସନ୍ ଭଲିଆ ପୁରା। ମତେ କେନ୍ତା ଦିଶୁଛେ?
ଭଲ ଲାଗୁଛି।
ତୁଇ ତ ହସିଦେଲୁ ବୁଆ ମୋର ଅଲତା ଲଗାକେ।
କେଁ ଷ୍ଟାଇଲ୍ ମୁଁ ଆଖି ଚବେଇଲି ହସିନି ତ।
ମୁଇଁ ଖଜୁର ବୁଟା ଆଜି ଲଗଉଛେ ଗୋଟେ, ଖଜୁର ବୁଟା।
No, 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 no.
ନାନୀ ହାତ ବି ହେଲା ଏତେ ସୁନ୍ଦର ବ୍ରଶ ଦେଲି। ବ୍ରଶ
ନାଇଁ, ମୁଇଁ ହାତ ଟିକେ ନି ଲଗାଲେ ଅଲତାଟା ମତେ ଟିକେ ପସନ୍ଦ ନି ଲାଗେ।
ବେଲେ ଭାତ ଟିକେ ଲାଲ ନି ହେଲା ଭଲ ନି ଲାଗେ ଭଲ।
ଜଣା ବାବୁଲି ସେ ତୋର ଭିତରେ। ପାଦରେ ଅଳତାର ଗୀତ ଟିକେ ଗା ତ। କେନ୍ତା ତୁଇ ପାଦରେ ଖାଲି ଅଳତା ଲଗାବା ଲାଗି ଲଗାସୁ କି ପାଦର ଅଳତା ତୋତେ ସତେ ପ୍ରିୟ ଜାନମା।
କନଫ୍ୟୁଜ ବି କଲା ମତେ ଗୀତ ଜାନେନି ୟାର।
ଗୀତ ଜାନୁନି? ଗୋଟେ କା ଟ୍ରାଏ କର। ଅଲତା ଏତେ ପସନ୍ଦ କରୁଛୁ, ଅଲତାର ଗାନା ନି ଜାନିଲି।
ପାଦର ହଁ ହଁ, ପାଦର ଅଳତା କହୁଛି ପିଆ ତତେ ନୂଆ ନୂଆ ଭଲ ପାଇ।
ହୁଁ, କହ।
ମୁଇଁ ଗୀତ ନି ଜାନେ।
ଗଲା ଲୋ, ହସିଦେଲୁ ଗଲା। ମୁଇଁ ଗୋଟେ ଗାଇ ଦଉଛେ ହେଲା। ତୋ ଖାଲି ପାଦ ଦେଖି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି।
ଅଳତା ଆଣିଛି କିଣି,
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି।
ଆଣିଛି କିଣି।
ସରିଗଲା, ହେତ୍କି ମୁଇଁ ବି ମନେ ରଖିଛେ।
ନାଇଁ ନାଇଁ, ଭଲ ଲାଗୁଛି।
ବାକି ଏଇଟା ହଉଛି ମୋର ଫେଭରେଟ୍ ଗୀତ। ଆଉ ଯେତେବେଲେ ବି ଅଲତାର ମାନେ ମୁଁ ଅଲତା ଲଗାସି କିନି, ହେ ଗୀତଟା ଆଗ ସୋର୍ କରସି ମନେ ମନେ ହେଲା ଟିକେ। ଫାଇନାଲି ମୋର ଗୋଟେ ଗୋଡ଼ କମ୍ପ୍ଲିଟ୍।
ତମେ ଯେତେ ଷ୍ଟାଇଲ୍ କରବ, ସେତେ ଟାଇମ୍ ଲାଗ୍ବା ତମକୁ। ଆଗୁ କାଁ ହଉଥିଲା ଛୁଆ ବେଲେ କହ? ସନ୍ଧ୍ୟା ଟାଇମ୍ରେ ଲାଇନ୍ ଆମର ଗାଁରେ ବେଶୀ କଟ୍ ହଉଥିଲା। ସବେ ବସିକରି ଗୋଟେ ଠାନେ ବୋରିଂ ହଉଥିସୁ ବେଲେ ସେଥିରେ ଗୀତ ପଦେ ପଦେ ଗାଇକି ୟାଦ ରହି। ଇହାଦେ କାଁ ହଉଛି, ମୋବାଇଲ ସବେ ଗୋଟେ ଗୋଟେ ଧର, ଲାଇନ୍ ଗଲା ବେଲେ ଅଚିନ୍ତା ଗୋଟେ ଗୋଟେ ବେଡାବ୍ର।
ଆର୍ ଦେଖୁ ତ କାଣା ଏଇ ଗୀତକେ ମନେ ରଖୁ।
ହଁ, ରିଲ୍ସ ବାହାର କଲା ବେଲେ ସବୁ ଗୀତ ବାହାରୁଥିଲା।
ପଦେ ପଦେ।
ଗୁନଗୁନେଇ ଗୁନଗୁନେଇ
ଆକ୍ଚୁଆଲି ଆଗରୁ ଫୁଲ୍ ଭିଡ଼ିଓ ମାନେ ଦେଖୁଥିଲା ବୋଲେ ଗୀତ ମାନେ ଟିକେ ଟିକେ ହେଲେ ମନେ ରହେ ବୋଲ ତ। ଏବେ ଏଇ ରିଲ୍ସର ଲାଗି ପଦେ ପଦେ ସବୁ।
ଆନି ଦିଶବାର୍ ନ।
ଅଲତା ମଖା ସରିଗଲା, ଏବେ ଯିମା ଘରକେ।
କେନ୍ତା ନାଇଁ ଦିଶବାର୍ ରେ? ଅନ୍ଧାର ଖାଲି ଦିଶୁଛି କ୍ୟାମେରା।
ତ ଫାଇନାଲି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆଉ ଆମର ଦି ଭଉଣୀ ଗୋଟେ ଲାଗିଯାଇଛେ ଅଳତା। ତ କେନ୍ତା ଦେଖାଯାଉଛି ରାନୁ?
ବହୁତ ବଢିଆ ଲାଗୁଛି, ସେ ଆଦିବାସୀ ଡର ଲାଗୁଛି।
ମୁଇଁ ଆଜି ଖଜୁର ପତିଆ ଲଗେଇଛେ, ଏଇଟା ଖଜୁର ପତିଆ। ହଁ, ନଖ ମାନେ ମେଲା ଅଛି ତ ନଖ ପଲିସ ଟିକେ ଲଗେଇ ଦେଇଛେ।
ପଙ୍ଖା ବନ୍ଦ କର୍ମା।
ହଁ, ପଙ୍ଖା ଟିକେ ବୋଲ ଚାଲୁন। ତୁଇ ପୁରା ସମ୍ବଲପୁରୀ ଖାଣ୍ଟି ସମ୍ବଲପୁରୀ ଦଉଲି ପକା ଧଡ଼ି କରିଦେଇଛୁ ନି? ଦଉଲି ପକା ଧଡ଼ି କରେ କାଣା ହେଲା, ଚୁମକି ଲଗା ଶାଢ଼ୀ ବସେ।
ମୁଇଁ ବି ନାଇଁ ଜାନି ଗୀତ ମୋର୍ ଦ୍ୱାରା ନି ହୁଏ କି ଡ୍ୟାନ୍ସ ନି ହୁଏ। ମତେ କିଏ ଡ୍ୟାନ୍ସ କରବା ଲାଗି ନି ଚାହେମି ଆର୍ ଗୀତ ପଦେ ଗାଇବା ଲାଗି ନି ଚାହେମି। ବାକି କମେଡି କର ବୋଲବେ ଉଣ୍ଡି ଉଣ୍ଡି କରିଦେମି। ହଁ।
ଭଗବାନ ଯାହାକେ ଯେନ୍ ଟ୍ୟାଲେଣ୍ଟ ଦେଲା, ତୋର ପାଖେ ସେ ଟ୍ୟାଲେଣ୍ଟ ଦେଇଛନ୍। ଫାଇନାଲି ଅଲତା ଲଗାବାର ସାଙ୍ଗେ ସାଙ୍ଗେ ଗୋଡ଼ରେ ନଖ ପାଲିସ୍ ବି ଲାଗିଗଲା। ଆଉ କହେସନ୍ କି ଗୋଡ଼କେ ଯେତେ ଆମେ ଲେଡ଼ିଜ୍ ମାନେ ସଜେଇକି ରଖମା କି ନି, ମା ଲକ୍ଷ୍ମୀଙ୍କର ସେତେ ତାଙ୍କର ସୁଦୃଷ୍ଟି ରହେସି। ମା ଲକ୍ଷ୍ମୀ ବହୁତ ଖୁସ୍ ହେସନ୍ ତାମାନେ ଆମର ଲେଡ଼ିଜ୍ ମାନେ ଯେତେ ଆମେ ଗୋଡ଼କେ ସଜେଇକି ରଖମା।
ବେଲେ ଡେଲି ଆମେ ଅଲତା
ଘରକେ ଧନ ସମ୍ପତ୍ତି ସବୁ ଆଏସି, ମାଙ୍କର ଆଶୀର୍ବାଦ ମିଲସି। ମୁଁ ପଢିଥିଲି ବି ଏଇଟା ବହିରେ।
ବେଲେ ଏଇଟା ମୁଇଁ ନି କରବା ଯେ ମୋର୍ ପର୍ସରେ ଟଙ୍କାଟେ ନିନ।
ମାନେ ମାଙ୍କର ସୁଦୃଷ୍ଟି ଠିକ ରହେସି। ହଁ, ରଖବାର କଥା, ତୁଇ ପାଦକେ ସଫା ରଖବାର କଥା ଆକ୍ଚୁଆଲି ସବୁବେଳେ।
ଆକ୍ଚୁଆଲି ପାଦକେ ତ ସବୁ ସଫା ରଖବାର କଥା। ନିଜକେ ଏକା ଖୁସ୍ ଲାଗ୍ବା, ନିଜର ପାଦକେ ଦେଖୁଥିବୁ ବେଲେ ଏଇଟା ମୋର୍ ପାଦ କେ ରୁଆ ବୋଲୁଥିବୁ।
ହଁ, ହେଥିର୍ ଲାଗି ତ କହୁଛେଁ, ସବୁବେଳେ ସଜେଇକି ନିଜର ପାକେ ରଖିଥିବାର କଥା। ହଁ କି ନାଇଁ, ଆମେ ପ୍ରତ୍ୟେକ ଅଙ୍ଗ ଭଗବାନଙ୍କର ଦାନ, ଆମେ ପ୍ରତ୍ୟେକ ଜିନିଷକେ ସଜେଇକି ରଖବାର କଥା।
ଆକ୍ଚୁଆଲିରେ ଆଗରର ସିନ୍ ଗୋଟେ ଅଲଗା ଥିଲା, ଏବେର ସିନ୍
ଗୋଟେ। ପାଲିସ୍ ଲଗେଇଦେମି।
Thank you.
ଆଗରୁ ଦେଖୁଛୁ ପରା ପୂଜା କଲେ କି ନି, ଝିଅମାନଙ୍କୁ ଅଲତା ପାଲିସ୍ ସବୁ ଲଗେଇ ଦଉଥିଲେ, ଏଥିରେ ବି ବହୁତ ପୁଣ୍ୟ ମିଲସି। ମୁଇଁ ମନେକର କେନ୍ ଦିନ ନି ଲଗେଇଥିମି ବି ତୁଇ ଲଗେଇଦେବୁ, ସେ ତୋର ପୁଣ୍ୟ ମିଲବା। ତୁଇ ନି ଲଗେଇଥିବୁ, ମୁଇଁ ଲଗେଇଦେମି, ତୋର ପୁଣ୍ୟ ମିଲବା। ହେନ୍ତା ହେସି। ମାଙ୍କ ସେଥିରେ ବି ଆଶୀର୍ବାଦ। ତୁଇ ଯଦି ଜଣେକେ ଅଳତା ସିନ୍ଦୁର ଦାନ କରୁଛୁ, ଅଲଗା ଜଣେକେ ଲଗେଇ ଦଉଛୁ, ସେଥିରେ ବି ଭଗବାନ ଖୁସି। ତ ନିହାତି ଏଇ ଜିନିଷ ମାନେ କରବାର୍ କଥା। ଆମେ ମାନେ ଏବେ କାଣା ଟାଇମ୍ ନି ମିଲବାର୍, ଆଉ ଏଇ ଜିନିଷ ମାନେ ନି କରବାର୍। ଆଗ କାଳରେ ମୋର୍ ଜାନବାରେ ନିକା ମା କେ ତ ମୁଇଁ ମୂଳରୁ ଯେତେ ଦିନ ଦେଖିଛେ, ମା ବି ପ୍ରାୟ ଦିନ ତାକୁ ଗୋଟେ ମାନେ ଅଲତା ଲଗେଇଥିବେ ନ।
ଠିଆ ଟିକେ ହେଲ।
ଠିଆ ହେମି? ଟିକେ ଶୁଖି ଯାଉ ନଖ ପାଲିସ୍। ଅଲତା ଯେନ୍ତା କଲର ହେଇଗଲା, ନଖ ପାଲିସ୍ ବି ସେନ୍ତା କଲର ହେଇଗଲା କାଁ ବୋଲଛେ।
ନାଇଁ, ଏଇଟା ଟିକେ ରେଡ୍ ଟାଇପର ଦିଶୁଛେ।
କେନ୍ତା ହେଇଛେ? ଦୁଇ ସମାନ ହେଇଛେ କି ରେଡି କୁଆ?
ହଁ, ସମାନ ହେଇଛେ।
ଭଲ ଦେଖାଯାଉଛି କି?
ହୁଁ, ବହୁତ ବଢିଆ ଲାଗୁଛି।
ଦିନରେ ଲଗାଲେ ଟିକେ ବହୁତ ସୁନ୍ଦର ଦିଶେ, ଲାଇଟ୍।
ନାଇଁ, ରାତିରେ ବି ବହୁତ ବଢିଆ ଲାଗୁଛି।
ରାତିରେ ଲଗାବାର ଫାଇଦା କାଣା କଥା ଦେଖ, ଲଗାନା କେନି ଗୋଡ଼ ହାତ ଧୋଇଲା ଲଗାନା। ଏଇଟା ରାତିରେ ରଚି ଟିକେ ଥିବା, ଜଲ୍ଦି ଛାଡ଼େବିନି। ରାତି ଶୋଇବୁ, ରାତିରେ ପୁରା ଭେଦବା ପରେ ଆର ଦିନ ବହୁତ ଟାଇମ୍।
ଦେଖ, ସେ ଏନ୍ତା କରି
ଅଲତା ଛାଡ଼େନି।
ହେନ୍ତା, ହଁ, ହେନ୍ତା ଆଡ଼େ ଅଛ। ସାର୍ ଟିକେ ଦେଖ, ଫଟୋ ଖିଚିମା।
ଦେ, ମୋର୍ ଗୋଡ଼ ଖାଲି ତୁଇ ଉଠାଲେ ନି ହୁଏ, ମୁଇଁ ତୋର୍ ଗୋଡ଼ ବି ଉଠେଇ ଦେସି। କେନ୍ତା ହେଇଛି, କେନ୍ତା ମାଖିଛି ଦେଖାମା ସମସ୍ତଙ୍କୁ, ମୋର୍ ଫ୍ରେଣ୍ଡ ମାନେ ବି ଦେଖିବେ। ଏବେ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ରାନୁ ବି ଏନ୍ତା କରି ଲଗେଇଛେ ଅଲତା। ତ ଦୁଇ ଭଉଣୀର ଗୋଡ଼ ଭିତରୁ କାର ଗୋଡ଼ ଭଲ ଲାଗଲା, କାର ଅଲତା ଡିଜାଇନ ଭଲ ଲାଗଲା, ଆପଣମାନେ କମେଣ୍ଟ କରିକି ଜଣାବେ। ବହୁତ ସୁନ୍ଦର ଲାଗୁଛି ରାନୁ ତୋର ପାହା ବି। ବହୁତ ଦୌଲି ପକା ଝରି କରିଦେଇଛୁ, ସେ ଦୌଲି ପକା ଧଡ଼ି କରିଦେଇଛୁ ଗୋଡ଼କେ, ବହୁତ ସୁନ୍ଦର ଦିଶୁଛେ। ଏନକି ଟିକେ ମେଲା ଲାଗଲା ଯେ ରାନୁ, ଦେ ତ ହେ ଅଲତା କିନା ଟିକେ କରିଦେମା, ଏନକି ଟିକେ ମେଲା ଲାଗଲା, କେନ୍ତା କାମ?
ନାଇଁ, ମୁଇଁ ହେନ୍ତା।
ଟୁକେଲ ମଖା ବୋଲି ଆମର ରାନୁ ମାଖିଛେ, ଆଉ ବହୁତ ଭଲ ଲାଗଲା ତାର ଅଲତା ଲଗାବି। ଆପଣମାନଙ୍କୁ କେନ୍ତା ଲାଗଲା ରାନୁର ଅଲତା ମଖା, ନିହାତି କମେଣ୍ଟ କରିକି ଜଣାବେ। ପୁରା ହେନ୍ତି ରଖିଦାମି, ଫଟୋଟେ ଖିଚିସି, ଲଗାମି ଥମ୍ବନେଲ୍ରେ। କେତେ ସୁନ୍ଦର ଦିଶୁଛେ ଆମର ରାନୁର ଗୋଡ଼। କାହାରି ନଜର ନି ଲାଗେ ବୋଲିକି ସେ କଳା ସୂତାଟି ବି ବାନ୍ଧିଛି ତାର ଗୋଡ଼େ। ମୁଇଁ ତୋର ଗୋଡ଼େ ତେଲ ଟିକେ ଟିକେ ଦେଇଦେମା ଯେ କି ଏଇଟା ଛାଡ଼ିନି, ମୁଇଁ ତେଲ ଦେଇ ଦଉଛେ। ଯାହା ତେଲ ଦେଲେ ବି ଚଲସି ଫ୍ରେଣ୍ଡ, ଆପଣମାନେ ବି ଟ୍ରିକ୍ଟା ଜାଣିଥନ୍। ଯେବେ ବି ଆପଣମାନେ ଅଲତା ଲଗାଉଛନ୍, ହାତେ ଏନ୍ତା ତେଲ ଟିକେ ନେବେ, ଆଉ ବେଶୀ ନାଇଁ, ଯେନ୍ ଯେନ୍ ଅଲତା ଦେଇଥିବେ ଏନ୍ତା ଟିକେ ଥପ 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 ଏନ୍ତା କରି ଦେଇଦେବେ। ବେଶୀ ସେଆଡ଼େ ରେଥବାର ବି ନାଇଁନ। ଆଉ ଟିକେ ଟିକେ, ହଁ, ଟିକେ ଟିକେ ଏନ୍ତା ଏନ୍ତା ଖାପକି ଦେବେ ବୋଇଲେ ଏନ୍ତା କରବାର ମାନେ ହଉଛି ଏଇଟା ଅଲତାଟା ଛାଡ଼େନି ଜଲ୍ଦି। ତେଲ ଟିକେ ଟିକେ ଦେଇଦେବେ ବୋଇଲେ କି ଅଲତା ଜଲ୍ଦି ଛାଡ଼େନି।
ଦେଇଦିଅ, ଉପରେ ବି ହେନ୍ତା ଏନ୍ତା ଖାପକି
ଦେଇଛେ।
वाओ, चक चक करता है रे।
ତେଲ ଦେଇଦେଲା କି चक चक नहीं करता है, चक चक करता है रे। ଏନ୍ତା ଥପ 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 କରି ଦେଇଦେବେ।
ଏଟା କି ନାଇଁ ବହୁତ ଟାଇମ୍ ତକ୍ ମାନେ ଅଲତା ରହିସି। ଆଉ ଯେନ୍ ମାନେ ଆମେ ଉଦା ବୁଢ଼ୀ ପଲେଇ ଆଇଲେ ବି ଆଉ ଅଲତାଟା ତାମାନେ ସବୁଆଡ଼େ ଲାଗେନି।
ହୁଁ।
ନାଇଁ କି ଜାନ?
ହୁଁ।
ଅଲତାଟା ଯେନଟା ସେନେ ରହିଯିବା, ତାମାନେ ଉହୁଲି କରି ଆଉ ପେହରେନି, ଆଉ ପୁରା ଯେନଟା ଅଲତା ସେନେ ରହିଯିବା। ଆଉ ଅଲତା ଲାଗିକରି ବି ଜହ ଦିନ ରହବା, ବହୁତ ଫାଇଦା। ମାନେ ଏନ୍ତା ଅଏଲ୍ ଟିକେ ଥପ୍ ଥପ୍ କରି ଦେଇଦେଲା। ତ ଆପଣମାନେ ବି ଯେତେବେଳେ ଅଲତା ଲଗାଉଛନ୍, ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିକ୍ଟେ, ଆପଣମାନେ ନିହାତି ଆପ୍ଲାଏ କରିବେ, ଦେଖିବେ ଆପଣଙ୍କର ଗୋଡ଼ମାନଙ୍କୁ ବି ବହୁତ ଟାଇମ୍ ତକ୍ ଅଲତା ବି ରହିବା। ବହୁତ ବଢ଼ିଆ ରେଥିବେନି, ନହେଲେ ଗୋଡ଼ ପୁରା ଲାଲ ହେଇଯିବା। ଫିର୍ ମୋତେ କହିବେ କି କେନ୍ତା ବତାଲେ, ଭୁଲ ବତାଲେ ବୋଲବେ। ତ ସେଥିଲାଗି ସବୁ ଏନ୍ତା ଥପ୍ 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 ଦେବେ, ବିଲକୁଲ ବି ରେଥିବେନି। ରେଥି ଦେଲେ ଗୋଡ଼ ଲାଲ ନି ଜାନ।
ହୁଁ।
ତୋର ଗୋଡ଼ ଲାଗଲା କେନ୍ ଦେଖ।
ଦିଅ, ରଗଡ଼ି ଦବ ବୋଲେ ବି ରଗଡ଼ି ଦିଅ ଟିକେ।
ନାଇଁ, ରଗଡ଼ି ନାଇଁ ଲାଗିଛି ଦେଖ। ତ ଫାଇନାଲି ଦି ଭଉଣୀର ଗୋଡ଼ ଲଗେଇଦେଲୁ ନଖ ପାଲିସ୍ ବି ଅଲତା ବି। ଏବେ ଆମର ଅଲତା ମଖା ସରିଯାଇଛି। ଏବେ ଆମର ଅଲତା
ମୋର୍ ପାଉଁଜି ନାଇଁ ନ।
ପାଉଁଜି ଅଛି ଯେ ହେଟା ଦେଇଛୁ ମାଜବାର ଲାଗି ଚଣ୍ଡୀ ନି ନଉଛି। କେତେ ସାର୍ ପାଉଁଜି କିଣିଦେଲେ ନେଇ ନ ବୋଲି ଦଉଛି ନା ପିନ୍ଧିବୁ କି କଲା ନିନ।
ନାଇଁ, ଆଜି ମୁଇଁ ତମର ସେ ଘୁଙ୍ଗୁରା ପାଞ୍ଜରା ପିନ୍ଧମି ଆର୍ ନାଚମି।
ଏ ହେ ମା ଗୋ। ତ ଫାଇନାଲି ଫ୍ରେଣ୍ଡ, ଆମର ଅଲତା ମଖା ଆଜି ସରିଗଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଆମର ଅଲତା ମଖା, ଅଲତା ମଖା ଡିଜାଇନ୍, ନିହାତି କମେଣ୍ଟ କରିକି ଜଣାବେ। ଆଉ ସ୍ପେଶାଲି ଭଉଣୀ, ତମେ ଯେନ୍ କମେଣ୍ଟ କରିଥିଲ, ତମର ଲାଗି ସ୍ପେଶାଲି ଭିଡ଼ିଓଟା ବନେଇଛେ। ତ ତମେ ଖୁସି କି ନାଇଁ, କେନ୍ତା ଲାଗଲା ଅଲତା ଆମର ଲଗାବାର ଗୋଡ଼ ଆଉ ଅଲତା ଡିଜାଇନ୍ ବି କେନ୍ତା ଲାଗଲା, ସବୁ କିଛି କମେଣ୍ଟ କରି ଜଣାବ। ମୋତେ ବହୁତ ଖୁସି ଲାଗବା ଭଉଣୀ। କଣ୍ଟେଣ୍ଟ ଦେଇକି ଭିଡ଼ିଓ ବନାବା ଲାଗି କଲେ, ସେଥିର ଲାଗି again thank you, thank you so much ଭଉଣୀ।